ତମକୁ ଏଇ ଯୋଉ ଏଇଟା କରବା ଲାଗି ଟାଇମ୍ ମିଳେ କେତେବେଳେ, କେମିତି ଆସିନା କର, କେତେବେଳେ ରୁହ?
ମୁଁ ମେଡ଼ିକାଲ ଡ୍ୟୁଟି ସରିଗଲେ 4 ବଜେ କି 5 ବଜେ ସରିଗଲେ ପଳେଇ ଆସେ।
ଓହୋ, ମେଡ଼ିକାଲରେ।
ଆଉ ରାତି ଯେଉଁଦିନ ଡ୍ୟୁଟି ଥିବ, ମୁଇଁ ସକାଳ 8 ବଜେ ଆସି ବଗିଚାରେ ଖଟେ।
ହଁ, ଏଇ ବଗିଚାରେ।
ରାତିଟା କରିକିରି।
ହଁ, ଏଇଠି ସବୁବେଳେ ଯେତେବେଳେ ବି ତମକୁ ଫ୍ରି ମିଳେ, ଟାଇମ୍ ମିଳେ, ଏଇଠି ପଳେଇ ଆସ।
ହଁ, ଭଲ ଲାଗେ।
ମାନେ ଏଇ ପରିବେଶଟା ତମକୁ ବଢ଼ିଆ ଲାଗେ ନାଇଁ? ପୁରା ଭଲ ଲାଗେ, ଗଛ ରୋଇବା ପାଇଁ ଭଲ ଲାଗେ।
ଗଛ ରୋଇଲେ ମୋତେ ପୁରୀରେ ଜଣେ କହିଥିଲା ବାବା, ଗଛ ଗୋଟେ ରୋଇଲେ ବହୁତ ପୁଣ୍ୟ, ବହୁତ ଲୋକମାନେ ଜାଣିବେ ଯେ ଏଇଟା ଅମୁକ ଲୋକ ରୋଇଥିଲା ବୋଲିକି, ତା ବୋଲି ମୁଇଁ ରୋଉଛି ଏଇଟା।
ହଁ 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 ହଁ, ମାନେ ଏଥିରେ କିଛି ନିଜର ସ୍ୱାର୍ଥ କିଛି ନାହିଁ, ନିଜ ପୁରା ନିଜ ମନ ପାଇଁ, ନିଜକୁ ଭଲ ଲାଗେ ପାଇଁ।
ନାଇଁ ନାଇଁ, ନିଜ ପ୍ରାଣ ଭଲ ଲାଗିବ। ଆସିକି ବୁଲି ଆସିଲେ ଗଲା, ପଳେଇଲି ସନ୍ଧ୍ୟାବେଳକୁ ଟିକେ ପଳେଇ ଦେଖିଦେଲେ ଗଛ ଗୁଡ଼ାକ କେମିତି ହେଇଛି, ମୋ ମନଟା ଟିକେ ଫୁର୍ତ୍ତି ଲାଗିବ ବୋଲିକି ମୋତେ ଭଲ ଲାଗେ ଯେ ସେଥିପାଇଁ ପୁତୁଛି ଗଛ।
ହଁ ହଁ, ମାନେ ଓହୋ, ମାନେ ଗଛ ଲଗେଇଲେ। ଏଇ ଗଛଟା ତମେ ରୁଇଛ, ଏଇ ଆମ୍ବଟା କେତେଟା ଖଣ୍ଡେ ରୁଇଥିବ ଆମ ଏଇ ଏରିଆରେ, ଏଇ ଜଙ୍ଗଲରେ?
ହଁ, କଲମି ଗଛ। ଏ ଜଙ୍ଗଲରେ ଜିନିଷ 3500।
3500ଟା ପୁରା।
ହଁ,
କେତେ ବର୍ଷ ହେଲା ନା ରୁଇଲ ନା?
4 ବର୍ଷ ହେଲା।
4 ବର୍ଷ ହେଲା ନା ନିଜେ। ଏଇଟା ହେଉଛି ଏଇ ଯେଉଁ ଆମ ସରକାରୀ ଜଙ୍ଗଲ, ମାନେ ଏଇଠି ପ୍ରାୟ ଗଛ ରୁଆ ହେଉଛି।
ହଁ,
ଏଇଠୁ ପାଣି ବୋହି ବୋହି, ଖରାଦିନେ ବି ପାଣି ବୋହି ବୋହି ଦିଅ ନାଇଁ? ଏଇଠି 50 ଭାର ନିଜେ କାନ୍ଧରେ ବୁହ, କାନ୍ଧରେ ବୋହି ବୋହି ଦିଅ ପ୍ରାୟ।
50 ଭାର ପାଣି ବହା ହେଉଛି ଖରାଦିନେ। ହଁ ହଁ, ତିନି ଭାରେ।
ହଁ, ମାନେ ଏଇ ଗଛଟା ତ ବହୁତ ବଡ଼। ଏଇଟା କେତେ ବର୍ଷ ହେଲା ନା ଏଇ ଗଛଟାକୁ?
ଏଇଟା ହେଲା 3 ବର୍ଷ।
3 ବର୍ଷ ହେଲା ନା।
ହଁ
ଏଇଟା ବି ବଡ଼ ହେଲା ନା, ଏଇଟା ବି 3 ବର୍ଷ ବୋଧେ।
ହଁ, ଏଇଠିକି ଆସ, ଏଇଟା
ହୁଁ, ମାନେ ଏଇ ଏରିଆଟା ଭିତରଟା ଗୋଟା ରୁଇଛ। ଯାହା ହଉ, ଆମ ଏଇଟା ଖାଲି ହେଇଯାଉଛି ଜଙ୍ଗଲଟା ଯେ ତମେ ଏଇଟା ବଡ଼ ଆମ୍ବ ଗଛ ରୋଇନା, ଏଇଟା ଭଲ। ଯାହା ହଉ, ଭଲ କାମ କରୁଛ ଆଉ ଭଲ କାମ କରୁଛ। ଏଇ ଭିତରେ ଭିତରେ ସବୁଆଡ଼େ ରୁଇଛ ନାଇଁ କି?
ହଁ, ଏଇ କଲମି ଗଛ, ଏଇ କଲମି ଗଛ 2 ବର୍ଷ ହେଇଛି।
ଏଇଟା କେତେ ବର୍ଷ ହେଲା ନା? ଏଇଟା ଛୋଟିଆ ହେଇଛି। ଏଇଟା 2 ବର୍ଷ।
ହଁ,
ହଁ, ଏଇଟା ଏଇପଟେ ବି ରୁଆ ହେଇଛି।
ଏଇଠି ପଳେଇ ଆସ,
ମାନେ ଏଇ ଏରିଆଟା ସବୁଆଡ଼େ ରୁଆ ହେଇଛି ଆଉ।
ଏଇଠିକି ଆସ। ଠିଆ ହଉଛି ଏଇଟା କହିବ।
ହଁ, ଏଇଟା ବି ନାଇଁ କି? ହଁ, ଏଇଟା କେତେ ବର୍ଷ ଏଇ ଗଛଟା?
ଏଇଟା ହେଉଛି 3 ବର୍ଷ।
ଏଇ ଗଛଟାକୁ ବି 3 ବର୍ଷ ହେଲା ନା।
ହଁ
ଏଇଟା ପୁରା କାଇ ଯୋଉ ମୂଳଟା ଇଏ ନାହିଁ ନା, ପୁରା ଗୁଡ଼େଇ ଦେଇଛ କପଡ଼ା।
ହଁ,
ହଁ, ଯାହା ହଉ, ଏଇ ଭିତର ମାନକେ ହେଇଛି ଗୋଟେ ଗଛ, ହେଡ଼େ ଗୋଟେ ଅଛି, ମାନେ ଏଇଠେ ଗୋଟେ, ମାନେ ସବୁଆଡ଼େ ପୁରା ରୁଆ ହେଇଛି ପୁରା କାଇ। ମାନେ ଆମ ଏଇ ଏରିଆଟା ପୁରା କାଇ ଗୋଟା ରୁଇଛ ନାଇଁ କି?
ଏଇଟା ଗୋଟେ, ଏଇଟା ଗୋଟେ,
ଏଇଟା ଗୋଟେ ବଡ଼ଟେ। ହଁ,
ଏଇଟା ଗୋଟେ ସଜନା ଗଛ।
ଏଇଟା ଗୋଟେ ସଜନା ଗଛ।
ହଁ,
ମାନେ ଜଙ୍ଗଲରେ ରୁଆ ହେଇଛି, ଯିଏ ଖାଇଲେ ବି ଚଳିବ, ଯିଏ ମାନେ ଏମିତି କିଛି ନିଜର ନାହିଁ, ଏଇଟା ସମସ୍ତଙ୍କର ନାଇଁ। ତମେ ଖାଲି ରୋଇନା ଇଏ ବଢ଼ଉଛ ଆଉ, ଯାହା ଭଲ କାମ କି ଆଉ। ଏଇ ଯେ ଗୋଟେ ମାନେ କେତେ ପରିଶ୍ରମ କରାହଉଛି ଗଛଟା ପାଇଁ, କେତେ ହେଲେ ବି ଲୋକ ଆସୁତି ହାଣି ଦଉତି ନାଇଁ?
ହଁ,
ଗୁରେ ଲୋକ ଆସୁତି ହାଣି ଦଉତି, ରୁଆ ହେଇଥିବ ଗଛଟୁ ଦେଖିନା ବି ହାଣିଦେବେ, କିଛି କାମରେ ନାଇଁ, ମନେ ଏମିତି ହାଣିଦେବେ ଆଉ।
ଏଇଟା କଲମିଟା, ଏଇଟା ଆମ୍ରପଲ୍ଲୀ।
ଏଇଟା କଲମିଟା, ଏଇଟା ସବୁ କିଣିନା ନୁହେଁ?
ହଁ, ଏଇଟା ଆମ୍ରପଲ୍ଲୀ।
ଏଇଟା ଆମ୍ରପଲ୍ଲୀ।
ହଁ,
ହଁ, ମାନେ ସବୁ ଗଛ ପୁରା କିଣି କୁଣା ନାହିଁ, ଭିତର ମାନକେ ରୁଆ ହେଇଛି ଆଉ।
ଏଇଟା ଗୋଟେ ଦେଖିଲା।
ଏଇଟା ପୁରା ବଡ଼ ଗଛ, ଏଇଟା ସବୁଠୁ ଆଗରୁ ଥିଲ ବୋଧେ।
ହଁ, ଟୋଟାଟା।
ଏଇଟା କେତେ? ଏଇଟା ଟୁଟା ଗଛଟା, ଏଇଟା କେତେ ବର୍ଷ ହବ ନା?
ହଁ, ଏଇଟା ହେଲା 5 ବର୍ଷ
5-6 ବର୍ଷ ହେଲା ନା। ଏଇଟା ଫଳ ଆସିଥିଲା ବୋଧେ ଏଇଥର। ଏଇଟା ପୁରା ବହୁତ ବଡ଼ ହେଲା ନା, ଏଇଟା କେହି ନା ହାଣି ନହେଲେ ଇଏ ଯେତେ ଗଛ ରହିବେ ସବୁ ତାଙ୍କ ମନ୍ଦିର, ମାନେ ସବୁ ଯେତେ ବଡ଼ ବଡ଼ ଗଛ, ମହଲ ଗଛ, ବଡ଼ ଗଛ ସବୁ ଏଇଟା ସବୁ ପୂଜା କରାହେଇଛି।
ଏଇଟା ହଉଛି ମନ୍ଦିର ଲେଖାଯାଇଛି, ମନ୍ଦାର ଲେଖାଯାଇଛି,
ଏଇଟା କିଆ ପୂଜା କରାହେଇଛି? ଏଇଠି କୌଣସି ଦେବୀ କି କେହି ଆସିନାହାନ୍ତି। ଏଇଟା ଗଛ ଗୁଡ଼ା ଲୋକମାନେ ହାଣି ଦେଉଥିବେ ନା, ବଡ଼ ଗଛ, ମହଲ ଗଛ ଏଇଟା ଅଛି, ଏଇଟା ଲୋକ ହାଣି ନେବେ କାଠ ଜାଳିବା ପାଇଁ, ସେଥିପାଇଁ ଏଇଟା ପୂଜା କରିଦେବେ। ପୂଜା କଲେ ଆଉ କେହି ହାଣିବେନି, ମହାପ୍ରଭୁ ଭଗବାନ ଅଛନ୍ତି ନା, କେହି ହାଣିବେନି। ଏଇଟା ପୂଜା କରାହେଇଛି। ଏଇଟା ଗୋଟେ ଭୃସଙ୍ଗା ଗଛ ବି ଲଗା ହେଇଛି। ଏଇଟା ବଡ଼ ହେଲା ନା, ମାନେ ଏଇଟା ହଁ, ଏଇଟା ପୁରା ଭୃସଙ୍ଗା ଗଛ ଅଛି।
ଏଇଟା ଗୋଟେ ମହାପ୍ରଭୁ ସ୍ଥାପନ କରିଛି। ମହାପ୍ରଭୁ ସ୍ଥାପନଟା ଦେଖିଦେବ।
ଏଇଟା ଅଛି ଆମ୍ବ ଗଛ, ଏଇଟା ସବୁ ଆମ୍ବ ଗଛ।
ହଁ
ଅନ୍ୟ ଗଛଟା ତ ହାଣି ଦେଉଛନ୍ତି, ଆମ୍ବ ଗଛ ଏଥିପାଇଁ ଲଗା ହେଉଛି, ଆମ୍ବ ଗଛଟା ଲୋକ ଟିକେ ହାଣୁନାହାନ୍ତି।
ହଁ,
ହେଲେ ଅଲଗା ଗଛ କିଛି ଲଗେଇଦେଲେ ଟିକେ ବଡ଼ ହେଲେ ହାଣି ଦେଉଛନ୍ତି।
ଏଇଟା ମହାପ୍ରଭୁ ପୂଜା କରୁଛନ୍ତି।
ସେଇଟା ସେ ଇଏ ନିଜେ ପୁରା ମହାପ୍ରଭୁ ଏଇଟା ପୁରା ଇଏ କରିଛନ୍ତି, ମହାପ୍ରଭୁ ପୂଜା କରାହେଉଛି ଏଇଠି। ଏଇଟା ସବୁ ଏଇ ଗଛ ମୂଳେ ପୂଜା କରାହେଉଛି। ଜାଗାଟା କ'ଣ ଏଇଟା ପୂଜା କର ତମେ?
ଏଇଟା ହଉଛି ମହାପ୍ରଭୁ ବୁଢ଼ୀ ଦେବୀ ଯୋଉ ଅଛନ୍ତି, ଗୁଜାଟିକିର ବୁଢ଼ୀ ଦେବୀ ଅଛନ୍ତି।
ହଁ, ତାଙ୍କୁ ଏଇଠି ପୂଜା କର।
ହଁ, ବର୍ଷକୁ ଥରେ ପୂଜା କରେ।
ହୁଁ, ହଁ, ଯାହା ହଉ, ପୁରା କାଇ ଏଇଠି ପୁରା ଖିଚୁଡ଼ି ନା ଫୁଟାଯାଏ ଏଇଠି।
ହଁ, ଏଇଟା ଅନ୍ଧ୍ୟା ଅଛି।
ହଁ, ଏଇଠି ପୁରା ରନ୍ଧାଯାଏ ଖିଚୁଡ଼ି, ଏଇଠି ପୁରା ଭୋଗ ଫୁଟେ, ଏଇଟା ଭୋଗ ଫୁଟେ।
ହଁ, ଏଇଟା ଖେଚୁଡ଼ି ରନ୍ଧାଯିବ, ଏଇଟା ଭୋଗ ଫୁଟିବ।
ଏଇଟା ପୁରା ତମେ ନିଜ ନିଜ ଖର୍ଚ୍ଚରୁ ପୁରା କାଇ କେହି ନାହିଁ ପୁରା କାଇ।
ହଁ, ନିଜ ଖର୍ଚ୍ଚରେ।
ଯାହା ହଉ, ଭଲ ଭଲ କଥା। ହଉ ଚାଲ, ଏଇଟା ଆଜି ରୁଇବ। କେତେଟା ଗଛ ଆଣେ?
ଗୋଟା ଚାରି ଆଣିଛି, ଏଇଟା ରହିବି, ସେଇଠି ରହିବି, ଗୋଟେ ଦୁଇ ଜାଗାରେ।
ହୁଁ, ଚାଲ ଚାଲ ରୁଇବା ଆଜି, ଆମେ ବି ରୁଇବୁ ତମ ସାଙ୍ଗରେ।
ହଁ ହଁ
ହୁଁ, କଲମି ଆମ୍ବରା ଏଇଟା। ଏଇଟା ଟାଙ୍କୁଟା ନିଜେ ଇଏ କରିଥିଲ ବୋଧେ ବାରିଆଡ଼େ।
ହଁ ହଁ।
ଯା।
ତା ଆଗରୁ ଟିକେ ଟିକେ ଖୋଳି ଦେଇଥିଲ ବୋଧେ?
ହୁଁ।
ଖୋଳି ନା ଖତ ଦିଆହେଇଛି?
ହୁଁ।
ଖତ ଦିଆହେଇଛି, ଏନେ ଖାଲି ରୁଇ ଦିଆହବ ଆଉ।
ଯେତେଟା ବଞ୍ଚିବ ବଞ୍ଚିବ ଆଉ। ହଁ।
ହୁଁ, ହଁ, ସବୁରା ତୁପି ଦିଆହବ, ଯେତେଟା ବଞ୍ଚିବ ବଞ୍ଚିବ ଆଉ।
ସେ ଅନୁସାରେ। ହଁ।
ମାନେ କେତେଟା ଏକାଠେ ଦୁଇ ତିନିଟା ଦେବ କି?
ତିନିଟା ଦେବି।
ତିନିଟା ଦେବ, ଯୋଉଟା ବଞ୍ଚିବ ନାଇଁ କି?
ହଁ, ବେକାର ହେଇଯିବନି ଯଦି ଗୋଟେ ମରିଗଲା। ମରିଗଲା ବୋଲେ।
ହଁ, ଗୋଟେ ମରିଗଲା। ଏଟା ଖାଲି ରୁଆ ହଉନି, ତାର ବି ଯତ୍ନ ବି ନିଆ ହଉଛି। ଖରାଦିନେ ପୁରା ଏଇ ଯେ ତାକୁ ପୁରା ଏମିତି ଗୁଡେଇନା ପୁରା ଇଏ କରିନା ତାକୁ ପାଣି ବି ଦିଆହଉଛି ଖରାଦିନେ।
ପାଣି ଦିଆଯାଉଛି। ହଁ।
ଏଠି ଖରାଦିନେ ନେଲେ ମରିଯିବ ନା। ଏଠି ପାଖରେ ଏଇଟା ପୋଖରୀଟା ଅଛି ଏଠି।
ହଁ।
ସେଠି ପୋଖରୀଟା ଅଛି, ସେଠୁ ଏଇନା ପୁରା ପାଣି ବି ଦିଆଯାଏ। ତ ଏଠି ଭୃସଙ୍ଗା ଗଛଟା ଭଲ ହେଇଛି ପୁରା, ଭୃସଙ୍ଗା ଗଛଟା ଭଲ ହେଇଛି। ମାନେ ତିନିଟା ହେଇଗଲା ଆଉ। ଏଇଟା ଯୋଉଟା ହେଲେ ବଞ୍ଚିବ, ଯୋଉଟା ମଲେ ମରିବ, ତିନିଟାକ ବଞ୍ଚିଲେ ବଞ୍ଚିବ ଆଉ ନାଇଁ କି? ଏଇଟା ଟିକେ ବଡ଼ ହେଲା ପରେ ତାକୁ ପୁଣି ପୁରା ବାଡ଼ ଦେଇଦେନା ଇଏ କରିଦିଆହବ।
ହଁ, କାଲିକି ତ ଓଲାକୁ ତା କଲେ ଛେଳି ଖାଇଦେବେ।
ହୁଁ।
କାଲିକି ସକାଳୁ କଲେ।
କାଲିକି ସକାଳୁ ଏଇନା ଏଠୁ ଗୁଡେଇ ଦିଆହବ। ଏଥିରେ ଗୋଟେ ପିଜୁଳି ଗଛ ଅଛି, ଏଇଟା ଗୋଟେ ପିଜୁଳି ଗଛ ରୁଆ ହେଇଛି।
ଯା।
ଏଇଟା ଛେଳି ଖାଇଦେବେ ନା, ଏଗୁଡ଼ା ଦିଆହଉଛି ରାଞ୍ଜ ରାଜ ଏଗୁଡ଼ା ଦିଆହଉଛି। ଏଇଟା ଛେଳି ଆଣନ୍ତି ଯେ ଏଗୁଡ଼ା ସବୁ ଖଇଁ ଦଉତି, ତ ଏଇଟା ଖଇବେନି ବୋଲି ଏଇଟା ଦିଆ ବଡ଼ ହେଲା ନା, ଏଇଟା ଛେଳି ଖାଇଦେବେ ନା। ଏଇ ଯୋଉ ଏଇଟା ଯେତେ ସବୁ ଶୁଖିଲା ଗଛ ଯେତେ ପଡୁଛି ତଳେ, ଏଗୁଡ଼ା ଆଣିନା ଇଏ ତୁପି ଦଉତି ଆଉ। ଏଇଟା ବଡ଼ ହେଲା ନା ଗଛଟା, ଏଇଟା ଆଉ ଛେଳି ଖାଇପାରିବେନି, ଏଠୁ ନଦେଲେ ବି ଚଳିବ। ନହେଲେ ଏଇ ଯୋଉ ଛେଳି ଯୋଉଗୁଡ଼ା ଆଣୁଛନ୍ତି, ଏଇଟା ସବୁ ଖଇଁ ଦଉଛନ୍ତି। ଏଇଟା ଗୋଟେ ପିଜୁଳି, ଏଇଟା ପୁରା ଅନୁଗୁଳ ଆଡ଼ୁ ନା ରୋଇଛନ୍ତି ଆଉ 100 କିଲୋମିଟର ଦୂରରୁ ପିଜୁଳି ଗଛଟା। ଏଇଟା ହଉଛି ସେ ବନ୍ଧଟା ନା କି? ଏଇଠୁ ଯୋଉ ଖରାଦିନେ ପାଣି ଏନା ଦିଅ।
ହଁ, ଏଇଠୁ 50 ବାର ଲେଖାଏଁ ଆଣେ ପାଣି।
ଏଇଠୁ କେତେ ଭାର?
50 ବାର।
ଦିନକୁ 50 ଭାର ବୋହିନା ଆଣ।
ହଁ, ବୋହିକିରି ବନ୍ଧ ଉଠେଇକିରି ନେଇକିରି ହେଇ ଆମ୍ବ ଗଛ ମାନକେ ହଁ।
ମାନେ ଏଇ ଯୋଉ ହିରଟା ଏଇଟା ଖସି ନା, ଏଇଠୁ 50 ଭାର ପାଣି, ମାନେ ଟିଣ ଯୋଉ ଭାର ଭାର କହିନା ପ୍ରାୟ 50 ଭାର, ମାନେ 50 100 ଟିଣ।
ହଁ, ଟିଣ। ହଁ।
100 ଟିଣ ବୋହିନା ଏନା ଗଛ ମାନକେ ଦିଆଯାଏ ଖରାଦିନେ।
ଦିଆଯାଏ।
ଏଇ ବନ୍ଧଟା ବର୍ଷା ଦିନ ହେଇଯିବ ନା ଟିକେ ଅଧିକ ପାଣି ଅଛି, ନହେଲେ ଖରାଦିନେ ଟିକେ କମିଯାଏ ଆଉ। ହେଇ ପୁରା ହେ ମଝି ଆଡ଼ୁ ଯେନା ସେଠି ପାଣି ରୁହେ ଯେ ସେଠୁ ବୋହି ବୋହି ଆଣେ ନା ବଞ୍ଚା ହେଇଛି ଗଛ। ଖାଲି ରୋଇ ଦେଲେ ହେବନି, ଏଇଟା ଯତ୍ନ ବି ନିଆଯାଉଛି ଆଉ।